ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୟନୀୟ ଅବସ୍ଥାରେ ଜଙ୍କିଆ 16 ନମ୍ବର ଜାତୀୟ ରାଜପଥ ଅଣ୍ଡରବ୍ରିଜ ରାସ୍ତା, ଲୋକେ ହନ୍ତସନ୍ତ। ଜଙ୍କିଆ 16 ନମ୍ବର ଜାତୀୟ ରାଜପଥର ଅଣ୍ଡରବ୍ରିଜ ରାସ୍ତା ଦେଇ ରଣପୁର, ନୟାଗଡ଼ ଓ ରାମେଶ୍ୱର ବାଲିଗାଡ଼ିଆ ଯିବାକୁ ଏକମାତ୍ର ରାସ୍ତା। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର ଯାତାୟାତ କରିଥାଏ। ଦୀର୍ଘ ଦିନ ହେବ ଏହି ରାସ୍ତା ମରାମତି ହୋଇନଥିବା ଯୋଗୁଁ ଯାତାୟାତରେ ଅନେକ ଅସୁବିଧା ହେଉଥିବା ଯୋଗୁଁ ଏହି ରାସ୍ତା ଶୀଘ୍ର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇ ଆମର ଏ ରାସ୍ତାଟି ହେଉଛି ଆମର ରଣପୁର ନୟାଗଡ଼ ରୁଟ୍ ଏଇଟା। ସିପୁଅ ଏପଟେ ବହୁତ ଗାଁ ଅଛି, ନୟାଗଡ଼ ରୁଟ୍ ଏଇଟା। ଏପଟେ ବର୍ଷାରେ ପାଣି ବହୁତ ଜମା ହେଉଛି। ଆଉ ମରାମତି ବାଲିଗାଡ଼ିଆ ଲୋକ କିଛି କରୁଛନ୍ତି ମହୋତ୍ସବ ଟାଇମ୍ରେ, ଲୋକାଲ ଲୋକ ଏଠି କିଛି ଏଇଟା ମରାମତି କରୁଛନ୍ତି। ପ୍ରଶାସନ ଏଠି କିଛି କରିପାରୁନି। କେବେ ହେଲେ ବି ଏଇଟାକୁ ମରାମତି କର, ଜଲ୍ଦି କାମ ହେବ। ଜଲ୍ଦି କମ୍ପ୍ଲିଟ୍ ହେଲେ ଏ ଲୋକମାନଙ୍କୁ ଟିକେ ସୁବିଧା ହେବ।
ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।